ଏଠିକି ଆସିବା ସହଜ, କିନ୍ତୁ ଫେରିବାଟା ଭେରି ଡିଫିକଲ୍ଟ।
ଆପଣ କଣ ନାଗରା ବାବୁ?
ହଁ, ମୁଁ ନାଗରା, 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 ନାଗରା। ତମେ ସିନା ମତେ ଚିହ୍ନିନ, କିନ୍ତୁ ମୁଁ ତମକୁ ବହୁତ ଭଲ ଭାବରେ ଜାଣେ। ତମ ଦେହର ବାସ୍ନା ଶୁଙ୍ଘି ଶୁଙ୍ଘି ମୁଁ କହିପାରେ ତମେ କିଏ।
ମୁଁ ଫୁଲ ନୁହେଁ ବାବୁ, ମୁଁ ପେଣ୍ଠି।
ପେଣ୍ଠି? I mean ଦେଶୀ କୁକୁଡ଼ା।
ନାଇଁ ବାବୁ।
ହ୍ୟାଲୋ, ଦେଶୀ କୁକୁଡ଼ାକୁ ମୁଁ ଚାଖଣ କରି ଖାଇବାକୁ ଭଲ ପାଏ।
ନାଇଁ ବାବୁ, ମୁଁ ଦେଶୀ କୁକୁଡ଼ା ନୁହେଁ। ମୋ ବୋଉ ମୋ ନାଁ ଗେହ୍ଲାରେ ଦେଇଛି ପେଣ୍ଠି।
ନବଲେ ନବଲେ ରେ ନାଇଁ। ହ୍ୟାଲୋ, ତୋ ନାଁଟା ଯେମିତି ତୋ ରୂପଟା ବି ଠିକ ସେମିତି। ହ୍ୟାଲୋ, ଉଛୁଳା ଯୌବନ ସାଙ୍ଗକୁ ସେକ୍ସି ସେକ୍ସି ବଡି। ଆଉ ଡେରି କରୁଛୁ କାହିଁକି? ଆସ, ମୋ ଚାମ୍ବରର ଏସି ରୁମରେ ବସି ପରସ୍ପର ଟିକେ ଉପଭୋଗ କରିବା।
ଆପଣ କଣ ମତେ ଚାକିରି ଦବା ନାଁରେ ଉପଭୋଗ କରିବାକୁ ଡାକିଛନ୍ତି? ନାଇଁ ବାବୁ, ମୁଁ ସେମିତିକା ଝିଅ ନୁହେଁ। ମୁଁ ଏଥର ଚାଲିଲି। ହଁ, ଆପଣଙ୍କ ଭଳି ନାଳୁଆ ଲୋକକୁ ମୁଁ କେବେ ବି ପସନ୍ଦ କରେନି। ଛି, ଥୁ।
ହେଲୋ, ମୁଁ ଥରେ କହିଥିଲି ଏଠିକି ଆସିବାଟା ସହଜ, କିନ୍ତୁ ଫେରିବାଟା ଭେରି ଡିଫିକଲ୍ଟ।
ନାଇଁ ବାବୁ, ମୁଁ ଚାଲି ଯାଉଛି।
ହ୍ୟାଲୋ, କୁଆଡ଼େ ଯିବୁ? କିଲୋ, ଫାର୍ମ ହାଉସରେ ଚାକିରି ଦେବି, ମାସକୁ ଭଲ ଦି ପଇସା ଦରମା ବି ପାଇବୁ। ଆଉ ମୋର ଯେତେବେଳେ ଇଚ୍ଛା ହବ ଡାମେରା କାଉ ଉପରେ ତୋ ଯୌବନରୁ ପୁଳାଏ ଖୁମ୍ପି ଦେବି। ହ୍ୟାଲୋ, କି ବାସ୍ନା!
ମୁଁ ବରଂ ଚାଲିଯିବି ବାବୁ।
ପଳେଇ ଯିବୁ? ହ୍ୟାଲୋ, ଯାଉନୁ। ହ୍ୟାଲୋ, ଯା ଯା।
ରୂପଟା ଦେଖିଥାନ୍ତି କେମିତି? ଏମିତି ପର ଝିଅ ଉପରେ ନଜର ପକେଇବା ଆଗରୁ ତମମାନେ ଥରେ ଭାବିବା କଥା, ଆମର ବି ଗୋଟେ ଭଉଣୀ ଅଛି।
ଆବେ, ତୁ କାହାକୁ କାହା ସହିତ ତୁଳନା କରୁଛୁ? ଆମେ ଏଇ ଟୋକି ଆଉ ଆମ ଧରା ଭିତରେ ଆକାଶ ପାତାଳ ଫରକ, ଅନେକ ତାରତମ୍ୟ। ଆରେ କଥାରେ ଅଛି ପରା, ଗରିବ ମାଇପ ସପୁରୀ ଶଳେ।
ବାସ୍ ଭାଇ ବାସ୍, ସେ ଗରିବ ଝିଅ ହେଲେ ବି ତା ଇଜ୍ଜତର ମୂଲ୍ୟ ବହୁତ।
ଆରେ ଏମାନେ ଆମ ପାଇଁ ଉପଭୋଗର ପାତ୍ରୀ। ଆରେ ଏମାନଙ୍କୁ ମନୋରଞ୍ଜନ କର, ମୁହଁକୁ କେଇ ବଣ୍ଡଲ ଟଙ୍କା ଫୋପାଡ଼ି ଦେଲେ ପରିସ୍ଥିତିଟା ଏକଦମ ଶାନ୍ତ ହୋଇ।
ନାରୀର ଇଜ୍ଜତକୁ ଦୁର୍ବଳ ଭାବିବା ପୁରୁଷର ମସ୍ତ ବଡ ବୋକାମି। ରାମାୟଣ କଥା ଭୁଲି ନଥିବ ଭାଇ, ସତୀ ସୀତାଙ୍କ ଆଖିରେ ଲୁହରେ ସମଗ୍ର ସ୍ୱର୍ଣ୍ଣର ଲଙ୍କାଟା ଧୂଳିସାତ ହେଇଯାଇଥିଲା। ଆଉ ହଁ, ମହାଭାରତର ସେଇ ଦ୍ରୌପଦୀର ବସ୍ତ୍ରହରଣ କଥା ଭୁଲି ନଥିବ ଭାଇ, ଦ୍ରୌପଦୀଙ୍କ ଆଖିରେ ଲୁହରେ ସମଗ୍ର କୌରବ ମଣ୍ଡଳ ମାଟିରେ ମିଶି ଯାଇଥିଲା ଭାଇ।
ଆବେ, ତୁ କଣ ମତେ ପ୍ରବଚନ ଦଉଛୁ? ପ୍ରବଚନ?
ପ୍ରବଚନ ଭାଇ, ଥ୍ରେଟିଂ କରୁଛି, ଥ୍ରେଟିଂ। ଏଇ ଫାର୍ମ ହାଉସ ଭିତରେ ମୋ ଆଖି ସାମ୍ନାରେ ଯଦି କିଛି ବି ଖରାପ କାମ ହୁଏ, ମୁଁ ବାଧ୍ୟ ହେଇ ଷ୍ଟେପ୍ ନେବି। ହଁ, ତମେ ଏତିକି ମନେ ରଖ, ଏଇ ଫାର୍ମ ହାଉସ ଭିତରେ ତମର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ଆବେ, ଗୋଟେ ସାଧାରଣ ବସ୍ତିର ଝିଅ ପାଇଁ ତୁ ଏମିତି ରାଜନୀତି କରିବାର ମାନେ?
ବସ୍ତିର ଝିଅ ହେଲେ ସେ ଗୋଟେ ଝିଅ ଭାଇ, ତା ଇଜ୍ଜତର ମୂଲ୍ୟ ସାଧାରଣ ନୁହଁ ଭାଇ।
ଓ, ତୁ ତାହେଲେ ଶ୍ରୀକୃଷ୍ଣ ସାଜି ଦ୍ରୌପଦୀ ମାନଙ୍କ ବସ୍ତ୍ର ହରଣ ବେଳେ କୋଟି ବସ୍ତ୍ର ଯୋଗାଇ ଦେବାକୁ ତତ୍ପର ହୋଇ ଉଠିବ।
ଖାଲି ସେତିକି ନୁହଁ ଭାଇ, ରାବଣ ବିଭୀଷଣ ଭାଇ, ତମକୁ ଚେତେଇ ଦଉଛି, କୁକର୍ମର ପରିଣାମଟା କେତେ ଭୟଙ୍କର
ଆରେ, କଣ କରିପାରିବୁ ତୁମର?
ତାହା ତମେ କେବେ ଭାବି ନଥିବ।
ମାରିଦେଲା ରେ। ଇଓ ଭାଇ ଭାଇ ଏମିତି ବଚସା ହେଲେ ଏ ବାହାର ଲୋକମାନେ କଣ କହିବେ?
ମହାନ୍ତି, ତମେ ତାକୁ ବୁଝେଇ ଦିଅ ମହାନ୍ତି।
ଆଜ୍ଞା। ଆଜ୍ଞା।
ସେ ଯେମିତି ମୋ କାର୍ଯ୍ୟରେ ହସ୍ତକ୍ଷେପ ନ କରୁ, ନଚେତ ଏମିତି ବୃହତ୍ ଶତ୍ରୁ ବିଭୀଷଣର ପାଟିଟାକୁ କେମିତି ବନ୍ଦ କରି ଦିଆଯାଏ ସେଇଟା ମତେ ବେଶ ଭଲ ଭାବରେ ଜଣା।
ଏ ସାନ ବାବୁ, ଏ ନାକର ବାବୁଙ୍କର ଏ ଗୋଟିଏ ନୀତିଦିନିଆ ହବି। ଏ ଯଦି କାହାକୁ ଖୁମ୍ପାଏ ଖୁମ୍ପି ଦେଲେ ଆପଣ କାହିଁକି ଅବଜେକ୍ସନ କରୁଛନ୍ତି?
ମହାନ୍ତି, ତମର ଯଦି ଏତେ ଇଚ୍ଛା, ତମ ସ୍ତ୍ରୀ ଆଉ ତମ ଝିଅକୁ ଆଣି ଭେଟେଇ ଦିଅ। ଯିଏ ଯେତେ ଘୁମ୍ପା ଘୁମ୍ପି ହବା କଥା ହୁଅନ୍ତୁ, ମୋର କିଛି ବି ଅବଜେକ୍ସନ ନାହିଁ।
ସାନ ବାବୁ।
ଧୀରେ ଧୀରେ ମହାନ୍ତି, ମାଲିକ ଆଗରେ ଉଚ୍ଚ ଆବାଜରେ କଥା କହିଲେ ପରିଣାମଟା କଣ ହୁଏ ତମେ ଭଲରେ ଜାଣିଛ।
ନାଗରା, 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 ନାଗରା। ମହାନ୍ତି, ଟୋକାଟା ପରିସ୍ଥିତିଟାକୁ ଫୁଲ ଘାଣ୍ଟି ଦେଲା ମହାନ୍ତି।
କହୁନାହାନ୍ତି। ଆଜ୍ଞା, ବେଳ ଥାଉ ଥାଉ ବନ୍ଧଟା ବାନ୍ଧି ଦିଅନ୍ତୁ ଆଜ୍ଞା। ତାକୁ ସାମାନ୍ୟ ଉତ୍ତପ୍ତ ଭାବୁଛନ୍ତି, କାଲି ସିଏ ଅଗ୍ନି ହେଇ ଆପଣଙ୍କୁ ଶ୍ମଶାନ କରିଦେବ, ସେ କଥା କିଏ କହିବ?
ତମେ ଠିକ କହିଛ ମହାନ୍ତି।
ଆଜ୍ଞା।
ମୋ ରାସ୍ତାରେ କଣ୍ଟାଟାକୁ ଯଦି ମୁଁ ସଫା ନ କରେ, ସିଏ ଦିନେ ନା ଦିନେ ମୋ ପାଇଁ ବଜ୍ର ହେଇଯିବ।
ସାର୍, ସାର୍ ନମସ୍କାର।
ଆରେ, କଣ କିଛି କହିବ?
ସାର୍, ସାର୍ ମୋତେ ବଞ୍ଚେଇ ଦିଅନ୍ତୁ। ସାର୍, ମୋତେ ବଞ୍ଚେଇ ଦିଅନ୍ତୁ।
ଆରେ ଆରେ ଉଠ, ଆରେ ଉଠ। ଆରେ, କଣ ହେଇଛି? ଆରେ, ନିଜ ସ୍ତ୍ରୀ ସାମ୍ନାରେ ଏମିତି ମୋ ଗୋଡ ଧରି କାକୁତି ମିନତି ହଉଛ, ତାଙ୍କ ହାର୍ଟଟା କଟ୍ ହେଇଯିବ ଯେ।
ଆପଣ ଟିକେ ସାହାଯ୍ୟ କରନ୍ତୁ ସାର୍। ଆପଣ ଚାହିଁଲେ ସବୁ ସମସ୍ୟାର ସମାଧାନ ହେଇପାରିବ।
ହଁ ସାର୍, ମୋ ବାବା ଠିକ୍ କହିଛି। ଆପଣ ଚାହିଁଲେ ସବୁ ସମସ୍ୟାର ସମାଧାନ ହେଇଯିବ। ସାର୍, ଘରେ ବୋଲି ମୋର ଗୋଟିଏ ଭଉଣୀ ଏ ଗାଁ ପାଖରେ ଗୋଟିଏ ପୁଅକୁ ଭଲ ପାଉଛି। ଆମ ଘର ତରଫରୁ ପ୍ରସ୍ତାବ ଉଠି ଯିବା ପରେ ପୁଅ ଘର ଲୋକମାନେ କହିଲେ 3 ଲକ୍ଷ ଟଙ୍କା ଦରକାର, ନହେଲେ ମୋ ଭଉଣୀକି ସେ ବୋହୂ କରି ନେବେନି ସାର୍।
ଆପଣ କୁହନ୍ତୁ ସାର୍, ଏମିତି କି ଚାକିରି କରିଛନ୍ତି? ଦରମା ତ ସମୁଦ୍ରକୁ ଶଙ୍ଖେ। ଏଇ ପରିସ୍ଥିତିରେ ଆପଣ ଚାହିଁଲେ ସବୁ ସମସ୍ୟାର ସମାଧାନ ହେଇପାରିବ।
ହଁ ସାର୍, ଆପଣ ସାହାଯ୍ୟ କରନ୍ତୁ।
ଠିକ ଅଛି ଆଲୋକ, ତମେ ତମ ବାପାଙ୍କୁ ବୁଝେଇ ଦିଅ, ସେ ବାହାଘରଟାକୁ କିଛି ଦିନ ଘୁଞ୍ଚେଇ ଦିଅନ୍ତୁ। ଟଙ୍କାଟା ଆରେଞ୍ଜ ହେଲା ପରେ ବାହାଘରଟା ହେବ।
ନାଇଁ ସାର୍, ଏଟା କେବେ ସମ୍ଭବ ନୁହଁ। ବର୍ତ୍ତମାନ ମୋ ଭଉଣୀଟା ଛୁଆର ମା ହେବାକୁ ଯାଉଛି।
ମାରିଦେଲା ରେ। ଇଓ ଆଲୋକ ବାବୁ, ଆପଣଙ୍କ ଭଉଣୀକି ଲାଭ କରୁଥିବା ଟୋକାଟା ମହାନ ଚାଲାକ ଅଛି। ଶଳା ବାସର ପୂର୍ବରୁ ଫୁଲ ଆସର ଜମେଇ ଦେଇଛି ତ।
କିନ୍ତୁ ଏତେ ଟଙ୍କା ତ ଦେବ ମୋ ପକ୍ଷେ ସମ୍ଭବ ନୁହେଁ।
ମୁଁ ଆପଣଙ୍କୁ କଥା ଦଉଛି ସାର୍, ମୁଁ ଆଉ ମୋ ସ୍ୱାମୀ ମିଶି ଆପଣଙ୍କର ସବୁ ଟଙ୍କା ଶୁଝିଦେବୁ।
ତାହେଲେ ମତେ ଏ ବିଷୟରେ ଟିକେ ଚିନ୍ତା କରିବା ପାଇଁ ପଡିବ।
ଆଜ୍ଞା, ଚିନ୍ତା କଣ କରିବେ ମ? ଏ ଆଲୋକଟା ଆମର ଭଲ ପିଲା, ସେ ଟଙ୍କାଟା ସୁଝିଦବ। ଇଆଡ଼େ ଆସୁ, ଯଦି ନ ସୁଝି ପାରିଲା ଟଙ୍କାଟା ସୁଝେଇ ଦେବେନି।
ହଁ ସାର୍,
ଆଜ୍ଞା।
ଆପଣ ଦୟା କରନ୍ତୁ ସାର୍, ଆପଣ ମୋତେ ଦୟା କରନ୍ତୁ।
ଠିକ ଅଛି, ସାହାଯ୍ୟ କରିବା ଏଇ ଗୋଟେ କଥା। ଠିକ ଅଛି, ଶୁଣ ଆଲୋକ, 3 ଦିନ ପରେ ମୋର ହାଇଦ୍ରାବାଦରେ ଗୋଟେ ପ୍ରୋଗ୍ରାମ ଅଛି। ତମେ ଏବେ ଯାଇ ମୋ ପାଇଁ ଗୋଟେ ଫାର୍ଷ୍ଟ କ୍ଲାସ ଟିକେଟ ନେଇ ଆସ। ଆରେ ନିଅ, ଏ ଟଙ୍କା ନିଅ, ତମେ ନେଇ ଏଇ ଟଙ୍କା ନେଇ ତମେ ଯାଇ ଗୋଟେ ଫାର୍ଷ୍ଟ କ୍ଲାସ ଟିକେଟ ମୋ ପାଇଁ ନେଇ ଆସ। ଆରେ ଯାଅ।
କିନ୍ତୁ
ଓ, ତମ ମିସେସ୍ ଅଛନ୍ତି ପରା। ଆରେ ବାବା, ଏଠି ତାଙ୍କର କୌଣସି ବି ଅସୁବିଧା ହବନି। ଆମେ ତାଙ୍କ ସହିତ ଘରର ଭଲ ମନ୍ଦ ବିଷୟରେ ଆଲୋଚନା କରିବୁ। 15 କି 20 ମିନିଟ ପରେ ତମେ ଫେରି ଆସିବ ନା କଣ କହୁଛ ମା? ଆଲୋକଟା ଫେରି ଆସିବା ପରେ ଟଙ୍କାଟା ନେଇ ଉଭୟ ଚାଲିଯିବ।
ଏଇ, ତମେ ଆଉ ଚିନ୍ତା କଣ କରୁଛ? ତମେ ଯାଇ ଶୀଘ୍ର ଆସ, ମୁଁ ଏଇଠି ଅଛି।
ଏରା ଆଲୋକ, ଆରେ ଭାବୁଛୁ କଣ ଯେ?
ଆରେ ବାବା, ଯାଅ।
ଆରେ ମଉସା ପାଖରେ ପରା ଝିଆରୀ ଅଛି। ଯା ରେ ବାପା ଆଲୋକ, ଯା ଶୀଘ୍ର ଯାଇକି ଟଙ୍କାଟା ନେଇକି ଆସିବୁ, ଯା।
ଆରେ ମହାନ୍ତି,
କହୁନାହାନ୍ତି।
ମ୍ୟାଡାମଙ୍କ ପାଇଁ ଫ୍ରିଜରୁ କୋଲ୍ଡ ଡ୍ରିଙ୍କସ ଆଣିଦିଅ।
ଅମୁଲକୁ ନା ଥମ୍ସଅପ?
ଯେତେ ଯାଏ ସେ ଆମର ସ୍ପେସିଆଲ ଗେଷ୍ଟ।
ଆଜ୍ଞା।
ନାଇଁ ସାର୍, ସେସବୁର କିଛି ଆବଶ୍ୟକ ନାହିଁ।
ଆରେ ସେମିତି କହିଲେ କେମିତି ହବ? ଆସିଛ ମାନେ କିଛି ତ ପିଇବ ନା?
ଆପଣ ଏ କଣ କରୁଛନ୍ତି?
ଡରନା ମା, ଜମା ଡରିନା। ଏସବୁ ନାକର ବାବୁଙ୍କର ନୀତିଦିନିଆ ହବି। ଡରନା ମା, ଡରନା, ଜମା ଡରିନା।
ମହାନ୍ତି, କଅଁଳିଆ ମାଂସକୁ ଯୌବନର ମହ ମହ ବାସ୍ନା ମତେ ପାଗଳ କରିଦଉଛି ମହାନ୍ତି।
ଆଜ୍ଞା।
ଇଚ୍ଛା ହଉଛି ଆଲୋକ ଦାସଟା ଫେରିବା ପୂର୍ବରୁ ମନର ସବୁ ଶୋଷକୁ ଟିକେ ମେଣ୍ଟେଇ ଦିଆ।
ମେଣ୍ଟେଇ ଦଉନାହାନ୍ତି, ଆପଣଙ୍କ ପାଇଁ କଣ ବାଡ଼ ବତା ଅଛି?
ମହାନ୍ତି,
ଆଉ ମାଉଁସ ଖାଇବାକୁ ଯଦି ଏତେ ଇଚ୍ଛା, ଡାକ୍ତର ସାହେବ କରିଦେବେ ନା। ମୁଁ ତ ଆଜ୍ଞା ବୁଢା ଲୋକ, ଆଣ୍ଠୁକୁ ଆଣ୍ଠୁ ମୋର ବାଜୁଛି। ମୁଁ ଯାହା ଦେଖିକି ଟିକେ ଉଷୁମ ଟାଣିବି।
ସତରେ ମହାନ୍ତି, ଆଲୋକ ଦାସଟା ମାଲ ଖଣ୍ଡେ ପାଇଛି।
ହଁ। ଆଜ୍ଞା।
ଖାଲି ମହୁଲ।
ଆପଣ ଏ କଣ କରୁଛନ୍ତି?
ଆଲୋ, ଏତେ ବଡ ପାଟି କରନି ଲୋ। ପ୍ଲାନ କରି ଆଲୋକ ଦାସଟାକୁ ବହୁତ ଦୂରକୁ ପଠେଇ ଦେଇଛି।
ତା ମାନେ ତମେ?
ତମେ ଏବେ ନିଶ୍ଚୟ କହିବ, ମୁଁ ତ ମୋ ଝିଅ ବୟସର, ଆପଣ ଏମିତି କେମିତି କରୁଛନ୍ତି? ଆରେ ମହାନ୍ତେ, ଏଇଟାକୁ କଣ ମୁଁ ଛାଡ଼ିଦେବି?
ଆଦୌ ନୁହଁ ଆଜ୍ଞା, ମନ ବଳିଛି ମାନେ ଇଚ୍ଛା ପାଇଲା ଯାକେ ଖାଇବେ ନା।
ଆଲୋକ ଦାସଟା ଫେରିବା ପୂର୍ବରୁ ମୁଁ ଫିଷ୍ଟ ଖାଇବା ଆରମ୍ଭ କରିଦେବି।
ଆଜ୍ଞା।
ମୁଁ ତମମାନଙ୍କୁ ପୋଲିସ ଦେବି, ପୋଲିସରେ।
ନାଗରା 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 ନାଗରା, ହ୍ୟାଲୋ, ଆସୁନୁ।
ଆରେ ଆପଣ କଲେ ମୋ ଝାଳ ବାହାରିଲାଣି।
ନାଗରା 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 ନାଗରା।
ସାର୍, ଆରେ କଣ ହେଇଛି? ଆରେ ପରା ମୁଁ ତମକୁ ପଚାରୁଛି, ଆରେ ତମର ହେଇଛି କଣ?
ପୁରୁଷ ପୁଅ ହେଇ ତମେ କଣ ବୁଝିପାରୁନ କଣ ହେଇଛି ମୋର?
ଆରେ ମତେ ବିଶ୍ୱାସ କର, ମୁଁ କିଛି ବୁଝିପାରୁନି। ଆରେ କଣ ହେଇଛି ତମର?
ସେ ନାଗରା ନାଗରାଜ ମତେ
ନା! ଆବେ ନାଗରା ନାଗରାଜ, ଆବେ ଶଳା ହାରାମଜାଦା, ଆବେ ତୁ କଣ ଭାବିଛୁ କେଇଟା ଟଙ୍କା ପାଇଁ ତୋ ପାଖରେ ମୁଣ୍ଡ ବିକ୍ରି କରିଦେଇଛି ବୋଲି ତୁ ମୋ ସ୍ତ୍ରୀର ଇଜ୍ଜତ ନେବୁ ଆଉ ମୁଁ ଚୁପଚାପ ସହିଯିବି? ଆବେ ଯଦି ମା କ୍ଷୀର ଖାଇଛି ତାହେଲେ ବାହାରକୁ ବାହାରି ଆ। ଆବେ ଶଳା ନାଗରା ନାଗରାଜ ବାଟା।
ନାଗରା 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 ନାଗରା। ରିଲାକ୍ସ ଆଲୋକ, ରିଲାକ୍ସ। ଏତେ ଚିତ୍କାର କରି ନାଗରାଜକୁ ଖୋଜିବାର କୌଣସି ଆବଶ୍ୟକ ନାହିଁ। ଏ ନାଗରା ନାଗରାଜ ଆସି ଯାଇଛି।
ଏ ନାଗରା ନାଗରାଜ, ମୁଁ ତୋତେ ଏଇଠି ଶଳା ମର୍ଡର କରିବି।
ହାତ ମୁଠାରେ। ଆବେ, ତେଣୁ ତୁ ତୋ ନିଜକୁ ବୁଝେଇ ଦେ। ତୁ ଯେତେ ଚେଷ୍ଟା କଲେ ବି ମୋର କିଛି କରିପାରିବୁନି।
ତୁ କଣ ଜାଣିଛୁ ମୁଁ ଚୁପଚାପ ସହିଯିବି?
ଆବେ, ଚୁପ୍ ନ ରହିଲେ ଚିତ୍କାର କର। ଯେତେ ପାରୁଛୁ ସେତେ ଚିତ୍କାର କର, କିନ୍ତୁ କିଛି ଲାଭ ହବନି।
ଆବେ ନାଗର ନାଗରାଜ, ତୁ କଣ ଭାବିଛୁ ଟଙ୍କାର ଲୋଭ ଦେଖି ତୁ ଆମକୁ ଚୁପ୍ କରିନେବୁ?
ଆବେ, ତୁ ଚୁପ୍ କର। ତୋ କଥାବାର୍ତ୍ତାଟା ଆଲୋକ ଦାସ ସହ, ତୋ ସ୍ତ୍ରୀ ସହିତ ନୁହେଁ। ଶୁଣ ଆଲୋକ, ମୁଁ ମାନୁଛି ଏଇଟା ଗୋଟେ ସାଧାରଣ ଭୁଲ ନୁହେଁ। ଆରେ, ସବୁ ମଣିଷର ଭୁଲ ହୁଏ। ଆମେ ତ କେହି ଦେବତା ନୁହେଁ ନା, ଭୁଲ ହେବାଟା ସ୍ୱାଭାବିକ।
ଏଇଟା କଣ ସାଧାରଣ ଭୁଲ ବୋଲି ମୁଁ ଚୁପ୍ ରହିଯିବି?
ନା, ମୁଁ ତମର ଯୋଉ କ୍ଷତି କରିଛି ସେଥିପାଇଁ କମ୍ପେନସେସନ ମାନେ କ୍ଷତିପୂରଣଟା ଦେବି। ମହାନ୍ତେ।
ଆଲୋକ, ତୋରି କମ୍ପାନୀ ସେସନ। ଆରେ ଭାବୁଛୁ କଣ ଯେ ତୁମେ ମାଗିଥିଲ 3 ଲକ୍ଷ, ଏଇଥିରେ 8,000 ଅଛି, 4 ଲକ୍ଷ, ଆଉ ଲକ୍ଷେ ଅଧିକ ଧରେ ବାପା।
ଆବେ ନାଗର ନାଗରାଜ, ତୁ କଣ ଭାବିଛୁ ଟଙ୍କା ଲୋଭ ଦେଖି ଆମକୁ ଚୁପ୍ କରିନେବୁ? ତୁ କଣ ଜାଣିନୁ ଟଙ୍କା ଦେଇ ଦୁନିଆରେ ସବୁ କିଛି କିଣି ହୁଏ, ହେଲେ ଗୋଟେ ବୋହୂର ଇଜ୍ଜତ ନୁହଁ, କେବେ ନୁହଁ।
ଆବେ ନାଗର, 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 ନାଗର। ଆବେ, ତୁ ଚୁପ୍ କର। ଏବେ ତୁ ତୋ ସ୍ୱାମୀ ଆଲୋକ ଦାସ ସହ କଥାବାର୍ତ୍ତା କର, ମୋ ସହିତ ନୁହେଁ। ଏବେ ଚାଲ ମହାନ୍ତି।
ଆଜ୍ଞା, ଯାଉଛି।
ତମେ ତାକୁ ଅଟକାଅ, ତମେ ତାକୁ କହିଦିଅ ଟଙ୍କା ଦେଇ ଦୁନିଆରେ ସବୁ କିଛି କିଣା ଯାଇପାରେ ନା, ପାରେ ନା।
ଏ ବାବା, ଆମକୁ ଚୁପ୍ ରହିବାକୁ ପଡିବ ବାବା, ଆମ ଦି ଜଣକୁ ଚୁପ୍ ରହିବାକୁ ପଡିବ।
ତମେ ଗୋଟେ ମଣିଷ ନା ଜାନୁଆର? ସ୍ୱାମୀ ନା ଶୈତାନ?
ଏ ବାବା, ତମେ ମତେ ଭୁଲ ବୁଝୁଛ ବାବା। ଆରେ, ମୁଁ ଜଣେ ସ୍ୱାମୀ ନୁହେଁ, ମୁଁ ଏ ଘରର ପୁଅ ଆଉ ଭଉଣୀର ଭାଇ। ଏ ପରିବାରଟା ମୋ ଉପରେ ନିର୍ଭର କରୁଛି। ସେଇ ଟଙ୍କା ପାଇଁ ମୋ ଭଉଣୀର ଯେତେବେଳେ ବାହାଘର ଭାଙ୍ଗିଯିବ, ମୋ ଭଉଣୀଟା ବାହାଘର ନହୋଇ କେଉଁଠାରେ ଆତ୍ମହତ୍ୟା କରିଦେବ। ଆରେ, ଲୋକ ଲଜ୍ଜା ସହି ନପାରି ମୋ ବାପାଟା କେଉଁଠାରେ ସୁଇସାଇଡ୍ କରିଦେଲେ। ଏ ବାବା, ତମେ କୁହ, ମୁଁ କେଉଁଟା କରିବା ଉଚିତ ଆଉ କେଉଁଟା ନ କରିବା ଉଚିତ?
ତାମାନେ ତମ ସ୍ତ୍ରୀର ଇଜ୍ଜତ ବିକା ଟଙ୍କାରେ ତମେ ତମ ଭଉଣୀର ବାହାଘର କରିବ? କେମିତି ଭାବିଲ ତମେ? କେମିତି, କେମିତି?
ତମେ ଅବୁଝା ହୁଅନି ବାବା। ଆରେ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଭୋକରେ ଯେତେବେଳେ ପେଟ ପୋଡ଼ି ଯାଉଛି, ଏ ଘରର ମାଟି କୁଣ୍ଟାରେ ବନ୍ଧା ହୋଇ ମୋ ଭଉଣୀଟା ବାହା ନ ହୋଇ ଦରମରି ହେଇଯାଉଛି, ସେତେବେଳେ ଇଜ୍ଜତର ମାନେ କଣ ଥାଏ? ଆଜିର ଦୁନିଆରେ ଯାହା ପାଖରେ ଯେତେ ଟଙ୍କା, ତାହାର ଇଜ୍ଜତ ସେତେ ଅଧିକ। ଏ ବାବା, ତମ ପ୍ରତି ଯାହା ସବୁ ଏ ଘରେ ଘଟି ଯାଇଛି, ମୁଁ ଯଦି ସ୍ୱାମୀ ହିସାବରେ କମ୍ପ୍ରମାଇଜ କରିପାରୁଛି ତ।
ମୋର ଅଭାବ ଆଉ ମୋର ଆବଶ୍ୟକତା ଯୋଗୁଁ ମୋ ପୁରୁଷ ପଣିଆଟା ବନ୍ଧା ପଡ଼ିଛି। ସେଇ ନାଗରାଜ ମୋ ସ୍ତ୍ରୀର ଇଜ୍ଜତ ନେଲା ପରେ ମୋର ଇଚ୍ଛା ହଉଛି କଣ ଜାଣିଛ? ସେ ଶଳା ନାଗରାଜର ଛାତି ଚିରି ରକ୍ତ ଗୁଡାକୁ ଚଁ ଚଁ କରି ପିଇ ଯାଆନ୍ତି। ହେଲେ ପାରୁନି କାହିଁକି ଜାଣିଛ ଆଭା?
କାହିଁକି?
4 ଲକ୍ଷ ଟଙ୍କା, ସେ 4 ଲକ୍ଷ ଟଙ୍କା ମୋ ହାତ ଛଡା ହେଇଯିବ। ଟଙ୍କାର ଶକ୍ତ ଆବଶ୍ୟକତା ଯୋଗୁଁ ମତେ ଚୁପ୍ ରହିବାକୁ ବାଧ୍ୟ ହୋଇଛି।
ମୁଁ ଦେଖୁଛି ମଣିଷ ପଣିଆ ବୋଲି ଯୋଉ ଶବ୍ଦଟା, ସେଇଟା ବୋଧେ ତମ ପାଖରେ ଟିକେ ବୋଲି ନାହିଁ।
ଆଜିକାଲି ବେଶ୍ୟାବୃତ୍ତି କିଏ ନ କରୁଛି? ଆଜିକାଲି ବେଶ୍ୟାବୃତ୍ତି କରୁଛନ୍ତି ଅଧିକ ସେଇ ଆରିଷ୍ଟୋକ୍ରାଟ ଫ୍ୟାମିଲିର ଲୋକମାନେ। ଆଉ ଏଇ ଦୁର୍ନୀତିଗ୍ରସ୍ତ ମନ୍ତ୍ରୀମାନେ ନିଜ ମନ୍ତ୍ରୀ ପଦ ପାଇଁ ନିଜ ମା, ଭଉଣୀ, ଝିଅଙ୍କୁ ହାଇକମାଣ୍ଡଙ୍କ ପାଖରେ ଭେଟି ଦଉଛନ୍ତି। ଟିକେଟ ପାଇବା ଆଶାରେ ଏମଏଲଏ ମାନେ ନିଜ ସ୍ତ୍ରୀଙ୍କୁ ଭେଟି ଦଉଛନ୍ତି, ଭେଟି। ଏ ଆଭା, ଏ ଆଭା, ଆରେ ତମେ କହିଯାଅ, ମୁଁ ଏମଏଲଏ କି ମନ୍ତ୍ରୀ ହେବା ପାଇଁ ଏସବୁ କରିନି ନା? ଏ ଆଭା, ଆମ ଦି ଜଣଙ୍କୁ ଚୁପ୍ ରହିବାକୁ ପଡିବ ଆଭା, ନହେଲେ ମୋ ଭଉଣୀର ବାହାଘର ଭାଙ୍ଗିଯିବ। ଥରେ ମୋ ମୁହଁକୁ ଚାହିଁ ଦେଖ ବାବା। ଆରେ ମୁଁ ତମ ପରା ସ୍ୱାମୀ।
ସ୍ୱାମୀ? ତମେ ପୁଣି ମୋ ସ୍ୱାମୀ? ସ୍ୱାମୀ? ଆଚ୍ଛା!
ଏ ବାବା, ଚାଲି ଯାଉଛ କୁଆଡେ? କୁଆଡେ ଚାଲି ଯାଉଛ?
ମଣିଷ ପଣିଆ ନଥିବା, ସ୍ୱାମୀ ପଣିଆ ନଥିବା, ପୁଣିଆ ନଥିବା, ତମେ ହଉଛ ଗୋଟେ ନପୁଂସକ ଅପାରଗ କ୍ରୀବ। ତମ ଭଳି ମଣିଷର ସ୍ତ୍ରୀ ହେଇ ବଞ୍ଚିବା ଅପେକ୍ଷା ମରିଯିବା 100 ଗୁଣରେ ଭଲ। ଆଉ ତାଠୁ ବେଶୀ ଭଲ କଣ ଜାଣିଛ? ବିଧବା ହେଇଯିବା।
ନାଇଁ ବାବା ନାଇଁ, ତମେ ସେମିତି କରନି। ଆରେ ତମେ ସେମିତି କରନି। ସବୁ ଦୋଷ ମୋ ଉପରେ ଲଦି ଦେଇ ଏ ଦୁନିଆ ଦାଣ୍ଡରେ ମତେ ସାବ୍ୟସ୍ତ କରିଦିଅନ୍ତି ଦୋଷୀ। ଏ ବାବା, ଆରେ ତମେ କହିଯାଅ, ଆରେ କୁହ ତମେ, ଏଥିରେ ତମରି ଦୋଷ ନା ମୋରି?
ସମୟ ଖେଳୁଛି ଚକ